ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ 2026 ହେବା ସମ୍ଭାବନା କମ୍। ଆଇପିଏଲ୍ 2025 ଫାଇନାଲ ବିଜୟ ପରେ ଆରସିବି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ଉତ୍ସବ ପାଳନ କରିଥିଲା। ଲକ୍ଷାଧିକ ଦର୍ଶକଙ୍କର ଭିଡ଼ରେ ଦଳାଚକଟା ହୋଇ 11 ଜଣଙ୍କର ମୃତ୍ୟୁ ସହିତ ଅନେକ ଆହତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍ 2026ର ସମ୍ଭାବନା କମ୍ ରହିଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆଇପିଏଲ୍ 2026 ଯେହେତୁ ଆଗକୁ ଆସୁଛି, ଆରସିବିର ହୋମ୍ ଗ୍ରାଉଣ୍ଡ ହେଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମ। କିନ୍ତୁ ଚଳିତ ବର୍ଷ ଯଦି ଯାହା ସୂଚନା ମିଳୁଛି, ହୋମ୍ ଗ୍ରାଉଣ୍ଡ ଯେଉଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ସମ୍ଭାବନା ବହୁତ କମ୍ ଅଛି। କାରଣ ଏ ପର୍ଯ୍ୟନ୍ତ ଆରସିବି ଓ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ୍ ସହିତ କୌଣସି ଆଲୋଚନା ହୋଇନି, ଯାହା ସୂଚନା ଅଛି। ଆମେ ଯଦି ସୂଚନା ଦେବା, ଯେତେବେଳେ ଦଳାଚକଟା ଘଟିଥିଲା ଚିନ୍ନାସ୍ୱାମୀ ଷ୍ଟାଡିୟମରେ, ପାଖାପାଖି 11 ଜଣଙ୍କର ମୃତ୍ୟୁ ହୋଇଥିଲା। କାରଣ ଥିଲା, ଯେତେବେଳେ ଆରସିବି ପାଖାପାଖି 18 ବର୍ଷ ବ୍ୟବଧାନ ପରେ ବିଜୟ ଲାଭ କରିଥିଲା, ଯେଉଁ ବିଜୟ ଉତ୍ସବ ପାଳନ କରାହେଉଥିଲା, ତା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାଳନ କରାହେଉଥିଲା ଏବଂ ଯେଉଁ ଦର୍ଶକମାନେ ଏକଜୁଟ ହୋଇଥିଲେ, ପାଖାପାଖି ଲକ୍ଷାଧିକ ଦର୍ଶକ ଏକଜୁଟ ହୋଇଥିଲେ। ଏବଂ ଯାହାକି ଯେଉଁ ଘଟଣାଟି ଘଟିଲା, ଯେଉଁ ଦଳାଚକଟି ଘଟିଲା, ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ବ୍ୟବସ୍ଥା ଠିକ୍ଠାକ୍ ନଥିଲା। ସେଥିପାଇଁ କୋର୍ଟ ମଧ୍ୟ ବାରଣ କରିଥିଲେ, ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ବ୍ୟାନ୍ କରାଯାଇଥିଲା। ଏବଂ ଯାହା ସୂଚନା ଅଛି, ଆମେ ଯଦି କହିବା ଚଳିତ ବର୍ଷ ଯେଉଁ 2026ରେ ଯେଉଁ ଆଇପିଏଲ୍ ଅନୁଷ୍ଠିତ ହେବାକୁ ଯାଉଛି, ଆଇପିଏଲ୍ ଯେଉଁ ହୋମ୍ ଗ୍ରାଉଣ୍ଡ ଯେହେତୁ ଆରସିବିର ରହୁଛି ଚିନ୍ନାସ୍ୱାମୀ ଷ୍ଟାଡିୟମ, ତେଣୁ ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଆଗାମୀ ଦିନରେ ଦେଖିବା ବାକି ରହିଲା କେତେ ଦୂର ଯେଉଁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳ ହେଇପାରୁଛି ନା ଏଇଭଳି ରହିଯାଉଛି। କାରଣ ଯେତେବେଳେ ଆମେ ପୂର୍ବରୁ ମଧ୍ୟ କହିଛୁ, ଯେତେବେଳେ ସରକାରଙ୍କ ପକ୍ଷରୁ ଯେଉଁ ହୋମ୍ ମିନିଷ୍ଟର ଯିଏ ଅଛନ୍ତି ୟାକୁ ତଦାରଖ କରିବେ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଯେଉଁ କ୍ରିକେଟ ମ୍ୟାଚ୍ ମଧ୍ୟ ଫେରିବ ବୋଲି ଯେଉଁ ଆଶା ପ୍ରକଟ କରାଯାଉଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ କୌଣସି ଆଲୋଚନା ହୋଇନାହିଁ, ତେଣୁ ଆରସିବି ଓ କ୍ରିକେଟ ଆସୋସିଏସନ୍, କର୍ଣ୍ଣାଟକ କ୍ରିକେଟ ଆସୋସିଏସନ୍ ମଧ୍ୟ ଯେହେତୁ ଆଲୋଚନା ହୋଇନାହିଁ, ତେଣୁ ସମ୍ଭାବନା କମ୍ ଥିବା ଜଣାପଡ଼ୁଛି। କେତେ ଦୂର ସମ୍ଭାବନା ଅଛି ନା ସମ୍ଭାବନା ହେଉନି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।